ଶ୍ୱେତା ଉତ୍କଳିକା କୁମାରୀଙ୍କର ଆଉ ଏକ ଖବର ତାଙ୍କୁ ନେଇ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ସେ ଡାଏରୀରେ ଲେଖିଥିଲେ ସୌମ୍ୟଜିତ ତାଙ୍କୁ କେତେ ମାତ୍ରାରେ ଭଲ ପାଉଥିଲେ। ସାମ୍ନାକୁ ଆସିଛି ଡାଏରୀର ଏକ ପୃଷ୍ଠା, ଯେଉଁଥିରେ ଲେଖାଯାଉଛି, ସେ ମୋତେ ସ୍ତ୍ରୀ ରୂପେ ଗ୍ରହଣ କରୁଛନ୍ତି, ମୋ ପ୍ରତି ଏବଂ ମୋ ପରିବାର ପ୍ରତି ତାଙ୍କର ସମ୍ମାନ ବଢ଼ିଯାଇଛି। ହେ ଭଗବାନ, ଆମ ସମ୍ପର୍କକୁ ଆଶୀର୍ବାଦ କରନ୍ତୁ ଓ ବଞ୍ଚାଇ ରଖନ୍ତୁ। ପୂର୍ବଠାରୁ ଆମ ସମ୍ପର୍କ କେମିତି ଆହୁରି ମଜବୁତ ହେବ, ଭଗବାନ ସାହାଯ୍ୟ କରନ୍ତୁ। ଦିନକୁ ଦିନ ସୌମ୍ୟଜିତ ମହାପାତ୍ର ମୋତେ ପୂର୍ବଠାରୁ ଅଧିକ ଭଲ ପାଉଛନ୍ତି, ଆମ ସମ୍ପର୍କ ବି ଆହୁରି ମଜବୁତ ହେଉଛି। ହେ ଭଗବାନ, ଆମର ସବୁକିଛି ଭୁଲ ବୁଝାମଣା ଯାହା ରହିଛି ତାହା ଦୂର କରିବା ପାଇଁ ସାହାଯ୍ୟ କରନ୍ତୁ। ସୌମ୍ୟଜିତକୁ କେତେ ଭଲ ପାଉଥିଲେ ଶ୍ୱେତା, ତାହା ଡାଏରୀରେ ସେ ଉଲ୍ଲେଖ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ୟାର ଭିତରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କାରଣ ଶ୍ୱେତା ଯେଭଳି ଭାବରେ ଆତ୍ମହତ୍ୟା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ରହସ୍ୟ ଉନ୍ମୋଚନ ହେଉଛି। ତାଙ୍କର ଯେଉଁ ଡାଏରୀ ସେ ଲେଖିଛନ୍ତି, ସେ ଡାଏରୀରେ ଏକ ପୃଷ୍ଠାରେ ଦେଖିବାକୁ ମିଳୁଛି, ସେ କହୁଛନ୍ତି କି ଯେଉଁଥିରେ ସୌମ୍ୟଜିତ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରୁଛନ୍ତି, ତାଙ୍କ ପ୍ରତି ଏବଂ ତାଙ୍କ ପରିବାର ପ୍ରତି ତାଙ୍କର ସମ୍ମାନ ବଢ଼ିଯାଇଛି, ଯେଉଁ ସବୁ ଭୁଲ ବୁଝାମଣା ରହିଛି ତା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ, ଭଗବାନ ଏସବୁରେ ସାହାଯ୍ୟ କରନ୍ତୁ, କିଛି ଏଭଳି ଲେଖିଛନ୍ତି ଶ୍ୱେତା। ତେବେ ଏହି ପୃଷ୍ଠା କ'ଣ ବୟାନ କରୁଛି?
ଦେଖନ୍ତୁ ସୌମ୍ୟା, ଯାହାକି ପୋଲିସର କହିବା କଥା ହଉଛି, ଏଇ ଯୋଉ ଫର୍ଦ୍ଦଟି ମିଳିଛି ଏହା ଡାଏରୀର ଗୋଟିଏ ଫର୍ଦ୍ଦ, କିନ୍ତୁ ଯେଉଁ ଡାଏରୀକୁ ସିଜ୍ କରାଯାଇଛି ଏହା ସେହି ଡାଏରୀର ଫର୍ଦ୍ଦ ନୁହେଁ। କିନ୍ତୁ ଏଥିରେ ଏଇ ଯୋଉ ନୋଟଟି ମିଳିଛି, ତାଙ୍କ ପରିବାର ଲୋକଙ୍କ କହିବା କଥା ହଉଛି ଏ ନୋଟଟି ଯୋଉ ଅକ୍ଷର ଲେଖାଯାଇଛି ସେଗୁଡିକ ଝିଅଙ୍କ ଲେଖା ଭଳି ଲାଗୁଛି। ତେବେ ଏଇ ବର୍ତ୍ତମାନ ଯାହା ଭାଇରାଲ ହଉଛି, ଏଥିରେ ଆପଣ ଦେଖୁଛନ୍ତି ସ୍ପଷ୍ଟ ଭାବରେ କେମିତି ଜଣା ପଡୁଛି ଯେ ପୂର୍ବରୁ ଯେତେବେଳେ ଗୋଟେ ଅଡିଓ କ୍ଲିପ ଭାଇରାଲ ହେଇଥିଲା, ସେଇ ସମୟରେ ଉଭୟଙ୍କ ଭିତରେ କଥା କଟାକଟି ଚାଲିଥିଲା ଏବଂ ଜଣା ପଡୁଥିଲା ଯେ ସେଥିରେ ସୌମ୍ୟଜିତ ରାଗିକି ବିହେଭିୟର ଦେଖାଉଛନ୍ତି, ରାଗିକି ଗାଳି ଗୁଲଜ ମଧ୍ୟ କରୁଛନ୍ତି। ଏପରିକି ଏତେ ଅସହ୍ୟ ଭାଷାରେ ଗାଳି ଗୁଲଜ କରୁଥିଲେ କି ସବୁ ଜିନିଷ ଦେଖିବା ମଧ୍ୟ ସମ୍ଭବ ହେଇପାରିନଥିଲା। କିନ୍ତୁ ୟାରି ଭିତରେ ଦେଖିବା, ଯଦି ଡାଏରୀ ଉପରେ ନଜର ପକେଇବା, ଯୋଉ ନୋଟଟି ବର୍ତ୍ତମାନ ସୁଦ୍ଧା ଭାଇରାଲ ହଉଛି, ଶ୍ୱେତା ଏବଂ ସୌମ୍ୟଜିତଙ୍କ ନାଁ ଲେଖାଯାଇଛି, ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ସେ ମତେ ସ୍ତ୍ରୀ ରୂପେ ଗ୍ରହଣ କରୁଛନ୍ତି, ମୋ ପ୍ରତି ଓ ମୋ ପରିବାର ପ୍ରତି ତାଙ୍କର ସମ୍ମାନ ମଧ୍ୟ ବଢିଛି, ଆଉ ଆମ ସମ୍ପର୍କକୁ ଭଗବାନ ଆଶୀର୍ବାଦ କରନ୍ତୁ, ବଞ୍ଚେଇ ରଖନ୍ତୁ, ପୂର୍ବଠାରୁ ଆମ ସମ୍ପର୍କ କେମିତି ଆହୁରି ମଜବୁତ ହବ ତାକୁ ଭଗବାନ ସାହାଯ୍ୟ କରନ୍ତୁ। ଏଇଭଳି ଭାବରେ ଯଦି ଦେଖିବା, ଦିନ ଦିନ ସୌମ୍ୟଜିତ ମହାପାତ୍ର ମତେ ପୂର୍ବଠାରୁ ଅଧିକ ଭଲ ପାଉଛନ୍ତି, ଆମ ସମ୍ପର୍କ ବି ଆହୁରି ମଜବୁତ ହଉ। ତ ଏଇ ସବୁ ଯୋଉ ଭୁଲ ବୁଝାମଣା ରହିଛି କଥା କୁହାଯାଉଛି, ତ କୋଉଠି ନା କୋଉଠି ଗୋଟେ ଜିନିଷ ଇଶାରା କରୁଛି ଯେ ଏମାନଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ହେଇଥିଲା, ଯେଉଁ ଭୁଲ ବୁଝାମଣାକୁ ନେଇକି ଉଭୟଙ୍କ ଭିତରେ ସମ୍ପର୍କ ଭିତରେ ଗୋଟେ ତିକ୍ତତା ଦେଖାଯାଇଥିଲା। ତେବେ ଯେହେତୁ ୟାକୁ ସେମାନେ ସର୍ଟ ଆଉଟ କରିବା ପାଇଁ ବିଭିନ୍ନ ସମୟରେ ଚାହିଁଛନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ଟିକେ ଆଗ୍ରେସନ ବଢିଛି, ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଛି, ତ ତାକୁ ନେଇକି ସେମାନେ ସ୍ଥାୟୀ ସମାଧାନ କରିଥାନ୍ତେ, କିନ୍ତୁ ତାହାକୁ ସମାଧାନ କରିପାରିନାହାନ୍ତି ଏବଂ ଯାହାକୁ ନେଇକି ଗୋଟିଏ ଜଣେ ଅବୁଝା ରହିଛି ଆଉ ଜଣେ ତାକୁ ବୁଝିବା ପାଇଁ ଚେଷ୍ଟା
ନିହାତି ରୂପେ ବୁଝାମଣାର ଅଭାବ ରହୁଛି ଏବଂ ଏହି ବୁଝାମଣାର ଅଭାବ ଭିତରେ ଆଜି ଗୋଟିଏ ଜୀବନ ଚାଲିଯାଇଛି, ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖଦ ଖବର ହୋଇ ସାମ୍ନାକୁ ଆସୁଛି, କାରଣ ତାଙ୍କ ପରିବାର ପୁରାପୁରି ଭାଙ୍ଗି ପଡ଼ିଛି। ଅନ୍ୟପଟେ ଡାଏରୀର ଏକ ପୃଷ୍ଠାକୁ ଉଦ୍ଧାର କରାଯାଇଛି ଏବଂ ଏହି ପୃଷ୍ଠାରେ ଅନେକ କିଛି ଲେଖିଛନ୍ତି ଶ୍ୱେତା। ବହୁତ ବହୁତ ଧନ୍ୟବାଦ।